ଆସନ୍ତାକାଲି ରଥଯାତ୍ରା, ପୁରୀରେ ଯେଉଁ ବିଶ୍ୱର ସବୁଠୁ ବଡ଼ ରଥଯାତ୍ରା ଆସନ୍ତାକାଲି ହେବ। ଯେଉଁ କଥାଟି ଆପଣ ପଚାରିଲେ, ଅତୀତର ଅଭିଜ୍ଞତା କହୁଛି, ଏହି ସମୟରେ ବିଭିନ୍ନ ରାଜ୍ୟର ଛୋଟ ଛୋଟ ଅପରାଧୀ ଅପରାଧ ଘଟାଇବା ପାଇଁ ଆସିଥାନ୍ତି। ସେଥିପାଇଁ ଆମର ଯେଉଁ ବିଶେଷ କରି ଅପରାଧିକ ସର୍ଭେଲାନ୍ସ ଟିମ୍କୁ ଆମେ, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ POPD team ରହିଛି, ଭୁବନେଶ୍ୱରରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ବି ରହିଛି, ଏମାନେ ବିଶେଷ ନଜର ଅନ୍ଦାଜ କରିଛନ୍ତି। ଷ୍ଟେସନକୁ ବେଶ ଗୁରୁତ୍ୱ ଦିଆଯାଇଛି ରେଲୱେ ପୁଲିସ ସହିତ କୋଅର୍ଡ଼ିନେଟ୍ କରିକି। ଯେଉଁ କଥାଟି କହିଲେ, ବହୁ ପରିମାଣରେ ଗାଡ଼ି ଯାଏ, ଆପଣ ଜାଣିଛନ୍ତି ଗୋଟେ ବଡ଼ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପୁରୀ ପୁଲିସ ତରଫରୁ ହେଇଥାଏ। ସେଇ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ କରେ ଭୁବନେଶ୍ୱରରେ, ବିଶେଷ କରି ଉତ୍ତରା ଛକରୁ ଆମର ପୁରୀ ଏଣ୍ଟ୍ରି ପଏଣ୍ଟ ଉତ୍ତରା ଛକରୁ ରବି ଟକି ସେ ରାସ୍ତା, ଆମର ନୂଆ ବାଇପାସ୍ ରୋଡ଼, ଏଠି ଆମେ ବ୍ୟାପକ ଟ୍ରାଫିକ୍ ବନ୍ଦୋବସ୍ତ କରିଛୁ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଭୁବନେଶ୍ୱରରେ ବି ଭୁବନେଶ୍ୱର UPD ଅଣ୍ଡରରେ 54ଟା ରଥ ହେଉଛି। ଆମେ ସବୁ ରଥ କମିଟି ସହିତ ମିଟିଂ କରିଥିଲୁ, ଆଉ ସେମାନେ ପ୍ରସ୍ତୁତ ରହିଛନ୍ତି। ଆମର ଯେଉଁଠି ଯେତିକି ଆବଶ୍ୟକୀୟ ପୋଲିସ କର୍ମଚାରୀ ଦେବା କଥା ତାର ବ୍ୟବସ୍ଥା କରିଛୁ। କିଛି ଜାଗାରେ ରଥ ଯେହେତୁ ଇମ୍ପୋର୍ଟାଣ୍ଟ ରୋଡ଼କୁ କ୍ରସ୍ କରୁଛି, ସେଥିପାଇଁ ଟ୍ରାଫିକ୍ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେଣୁ ଯେହେତୁ ରଥ ଓଡ଼ିଶାର ଗୋଟେ ସବୁଠୁ ବଡ଼ ପର୍ବ ରଥଯାତ୍ରା, ତେଣୁ ସେଇଟା ଭୁବନେଶ୍ୱରରେ ବି ସେଲିବ୍ରେଟ୍ ହେବ, କଟକ କମିଶନରେଟ୍ରେ ବି ସେଲିବ୍ରେଟ୍ ହେବ, ସେଥିପାଇଁ ବି ବନ୍ଦୋବସ୍ତ କରାଯାଇଛି। ବାକି ଯେଉଁ କଥା ରହିଲା ଯେ ପୁରୀ ରଥଯାତ୍ରାକୁ ଆଖି ଆଗରେ ରଖି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଭୁବନେଶ୍ୱର ପୋଲିସ ତରଫରୁ କରାଯିବା କଥା, ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା, କ୍ରିମିନାଲ ସର୍ଭେଲାନ୍ସ ବ୍ୟବସ୍ଥା, ଇଏ ସବୁ ଆମେ ପର୍ଯ୍ୟାପ୍ତ ପରିମାଣରେ ଲୋକ ଦେଇ ବ୍ୟବସ୍ଥା କରିଛୁ।